ଚତୁର୍ଥୀ ୟାର କ'ଣ ଇମ୍ପୋର୍ଟାନ୍ସ, ଗଣେଶ ଆମ ହିନ୍ଦୁ ସଂସ୍କୃତିରେ କେଉଁ ପୋଜିସନରେ ଅଛନ୍ତି ବା ତାଙ୍କର କ'ଣ କ୍ୱାଲିଟିଜ୍, ଇଏ ସବୁ ବିଷୟରେ ଆଜି ଆମେ ଭଲସେ ଡିସ୍କସନ୍ କରିବା। ପ୍ରଥମ କଥା ହେଲା, ଏକ ନମ୍ବର କଥା ଯେ ଗଣେଶ ଚତୁର୍ଥୀ କାହିଁକି ଏକୁ କୁହାହେଉଛି। ଗଣେଶଙ୍କର ଯେଉଁ ପୂଜା, ଏଇଟା 10 ଦିନ ଚାଲେ। ଯେମିତି ଦେବୀ ଦୁର୍ଗାଙ୍କ ପୂଜା ଦଶହରା ପର୍ଯ୍ୟନ୍ତ ଚାଲେ, ସେମିତି ଗଣେଶଙ୍କ ପୂଜା ବି, ଯେହେତୁ ସେ ଗୌରୀଙ୍କ ନନ୍ଦନ, ତେଣୁ ତାଙ୍କର ବି 10 ଦିନିଆ ପୂଜା। ଆଜି ଚତୁର୍ଥ ଦିନ, ମାନେ ପ୍ରଥମ ଦିନ ଆଗେ ଗଣେଶ ବାଳ ଗଣେଶ ହେଇକି, ଆଦି ଗଣେଶ ହେଇକି ଜନ୍ମ ହେବେ। ଜନ୍ମ ହେଲା ପରେ ତୃତୀୟ ଦିନ ତାଙ୍କର ମୁଣ୍ଡ କାଟ କରିଦେବେ। କିଏ? ମହାଦେବ। ବହୁତ ଅସୁବିଧା ହବ, ଆପଣମାନେ ଜାଣିଛନ୍ତି, ଯୁଦ୍ଧ ଫୁଦ୍ଧ ବହୁତ ସାରା କଥା ଅଛି। କିନ୍ତୁ ତାର ଗୋଟେ ସବୁଠୁ ବଡ଼ ପଏଣ୍ଟ, ଯୋଉଟାକି ଆପଣମାନେ ଟିକେ ଜାଣିନାହାନ୍ତି, ମୁଁ ସେଇଟା କହୁଛି। ଥରେ କ'ଣ ହେଇଥିଲା ଯେ ସୂର୍ଯ୍ୟ ନାରାୟଣ, ମାନେ ସୂର୍ଯ୍ୟ ମହାଗ୍ରହ, ଥରେ ଗୋଟେ ଭୁଲ କ'ଣ ଗୋଟେ କରିଦେଲେ। ପ୍ରତ୍ୟେକ ଭୁଲ ତ କ୍ଷମା ତ ଅଛି, କିନ୍ତୁ ମହାଦେବଙ୍କ ପାଖରେ ଦଣ୍ଡ ତ ନିହାତି, ଦଣ୍ଡ ବିଧାନ ତ ହବ। ତେଣୁ ଯେତେ ଋଷି ସବୁ ଅଛନ୍ତି, କଶ୍ୟପଙ୍କୁ ଡକା ହେଲା। କଶ୍ୟପ ନ୍ୟାୟ ପ୍ରବଣ, ଭାରି ନ୍ୟାୟ, କିନ୍ତୁ ତାଙ୍କୁ କୁହାହେଲାନି ଯେ ସେ ଯାହା ନ୍ୟାୟ କରତେ ଯାଉଛନ୍ତି ସିଏ ବି ତାଙ୍କ ପୁଅ। ମାନେ କଶ୍ୟପଙ୍କ ପୁଅ ହେଲେ ସୂର୍ଯ୍ୟ। ଯେତେ ତ ଦେବତା ମାନେ ରାକ୍ଷସ ମାନେ ସେ ଜଣଙ୍କର, ଆଉ ଦ୍ୱିତୀୟ ଅଦିତି ତାଙ୍କର ସ୍ତ୍ରୀ। ତେଣୁ ଡିସିସନ୍ ହେଲା ଏଇଆ ଯେ ସୂର୍ଯ୍ୟଙ୍କର ଅଧିକା ଶକ୍ତି ହେଇଥିବାରୁ ତାର ସେ ମାନେ ବ୍ୟବହାର ତାକୁ ଖରାପ କରୁଛନ୍ତି, ଦୁରୁପଯୋଗ କରୁଛନ୍ତି, ତେଣୁ ତାଙ୍କର ଯେଉଁ ଶକ୍ତିଟାକୁ ଖଣ୍ଡିତ କରିଦିଆଯିବ। ଫାଇନାଲ ହେଲା ଯେ ସୂର୍ଯ୍ୟ ଯେଉଁ ଗୋଟେ ରହିଛନ୍ତି, ତାଙ୍କୁ 12 ଖଣ୍ଡ କରିଦିଆଯିବ, ତାଙ୍କ ଶକ୍ତି ପୁଞ୍ଜକୁ ବିଭିନ୍ନ ଖଣ୍ଡରେ ବିଭାଜିତ କରିବ। ତେଣୁ ଇଏ କାମଟା ମହାଦେବ କହିଲେ ଆପଣ କରନ୍ତୁ। କାହାକୁ? କଶ୍ୟପଙ୍କୁ। କଶ୍ୟପଙ୍କର ପୁଅ ନିଜେ କିଏ? ସୂର୍ଯ୍ୟ। ତେଣୁ ନିଜ ପୁଅକୁ 12 ଖଣ୍ଡ କରିବା ତା ଶକ୍ତି କି, ଏଇଟା ଗୋଟେ ବାପୁ କେତେ କଷ୍ଟର କଥା, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ତେଣୁ କଶ୍ୟପ ସିନା କରିଦେଲେ ମହାଦେବଙ୍କ କଥା ମାନିକି, କିନ୍ତୁ ଗୋଟେ ଅଭିଶାପ ଦେଇଦେଲେ। କାହାକୁ? ଶିବଙ୍କୁ। କହିଲେ, ମହାଦେବ, ଆପଣଙ୍କୁ ମୁଁ ଗୋଟେ ଅଭିଶାପ ବି ଦଉଛି, ଆପଣ ଏଇ ଯେଉଁ କର୍ମଟା ମୋତେ ଆଜି କରେଇଲେ, ଆପଣ ବି ଦିନେ ନିଜ ପୁଅର ମୁଣ୍ଡା କାଟିଦେବେ। ସେଠୁ ମହାଦେବ ହସିଦେଲେ, କହିଲେ, ଏପର୍ଯ୍ୟନ୍ତ ବାଘ ସାଗର ହେଇନି, ଆଉ ପୁଣି ଛୁଆ ପିଲା, ଏତେ କଥା। ତେଣୁ ଏଥିରୁ ବି ଗୋଟେ ଇଣ୍ଡିକେସନ ମିଳିଯାଏ ଯେ ମହାଦେବଙ୍କର ଗୋଟେ ପୁଅ ହବ ଯିଏ ପୁରା ବୈରାଗୀ, ସିଏ ବି ସଂସାର କରିବେ। ଏଇଟା ଏହାର ଗୋଟେ ଏ ଅଭିଶାପର ଗୋଟେ ବି ରାଇଟ୍ ସାଇଡ୍ ଅଛି ଆଉ ରଙ୍ଗ ସାଇଡ୍ ତ ଆପଣ ଜାଣିଲେ। ଏ ରଙ୍ଗ ସାଇଡ୍ ହେଲା କାହିଁକି? କାହିଁକି ରଙ୍ଗ ସାଇଡ୍ ହେଲା, ତାର ଗୋଟେ ସବୁଠୁ ବଡ଼ ପଏଣ୍ଟ କ'ଣ? ବଡ଼ ପଏଣ୍ଟ ଆଜ୍ଞା, ମହାଦେବଙ୍କର ତ ଅଂଶ ସମସ୍ତେ, ଆମେମାନେ ବି ସମସ୍ତେ ମହାଦେବଙ୍କ ଅଂଶ। କାରଣ ଆମ ଭିତରୁ ଶିବ ବାହାରିବନି, ଆମେ ସବୁ ଶବ ହେଇଯିବା। ତେଣୁ ଗଣେଶ ବି ସେଇ ମହାଦେବଙ୍କ ଅଂଶ। ପାର୍ବତୀଙ୍କର ସମ୍ପୂର୍ଣ୍ଣ ଯେଉଁ ଶକ୍ତି, ବିଧ୍ୱଂସକାରୀ ଶକ୍ତି ସବୁ ତାଙ୍କୁ ପ୍ରଦାନ କରିଥିଲେ। ତେଣୁ ବେଶୀ ଶକ୍ତି ହେଇଗଲା ଆଜ୍ଞା, ଶକ୍ତି ଗର୍ବରେ ତ ସମସ୍ତେ ଅଙ୍ଗ ଭିତରେ ଅହଙ୍କାର ଆସିଯାଏ। ମୁନି ଋଷିମାନଙ୍କ ଭିତରେ ଆସିଯାଇଛି, ଦେବତାମାନଙ୍କ ଭିତରେ ଆସିଯାଇଛି, ଆଉ ଗଣେଶ ତ ତିଆରି ହେଇଛି ଆଜିକାଲି, ତେଣୁ ନିହାତି ଆସିଗଲା। ସେ ଯେଉଁ ଅହଙ୍କାରଟା ମୁଣ୍ଡରେ ରୁହେ ଆଜ୍ଞା, ଶରୀରରେ କୋଉଠି ଅହଙ୍କାର ରୁହେନି। ଏ ଯେଉଁ ବିକାର ସବୁ ମୁଣ୍ଡରେ ରୁହେ, ଶରୀରରେ ରୁହେନି। ତେଣୁ ଯୋଉଠି ଯୋଉ ମୁଣ୍ଡରେ ଅହଙ୍କାର ଅଛି, ସିଏ ପୁଣି ମହାଦେବଙ୍କ ପୁଅ, ଏ କଥା କେମିତି ହବ? ତେଣୁ ମହାଦେବ କ'ଣ କଲେ? ଜାଣି ଶୁଣିକି ତାଙ୍କର ସେ ମସ୍ତକକୁ କାଟିଦେବା ବା ଛିଣ୍ଡେଇଦେବା କଥା ଭାବିଲେ। ଯେତେବେଳେ ଭାବିଲେ, ତେଣୁ ଏଇଟା ତ ଗୋଟେ ବିଧ୍ୱଂସ କରି କଥା, ଭଲ କଥା ନୁହେଁ। କିନ୍ତୁ ହେଲେ କ'ଣ, କଶ୍ୟପଙ୍କର ବି ଅଭିଶାପ ଅଛି, ତେଣୁ ସେୟା ଫଳିତ ହେଲା, ଗଣେଶଙ୍କ ମୁଣ୍ଡ କାଟ ହେଇଗଲା। କିନ୍ତୁ ତାପରେ ଆପଣମାନେ ଚିନ୍ତା କରନ୍ତୁ, ପୁରା ଯେଉଁ ଦୁର୍ଦ୍ଦଶା ପଡ଼ିଥିବ ଆପଣମାନେ ଜାଣିଥିବେ, ମହାଗୌରୀ ରାଗିଗଲେ। ଇଏ ସବୁ ପରେ କିଛି ଔଷଧି ବୃକ୍ଷ ଅଣା ହେଲା। ଆଣିକି କ'ଣ ହେଲା? ସେ ଯେଉଁ ବେକ କଟି ଯାଇଥିଲା, ସେ ବେକରେ ମାରିଦେଲେ। ମାରିଦେଇ ଗୋଟେ ହାତୀ ମୁଣ୍ଡ ଆଣିକି ଲଗେଇଲେ। ଏ ହାତୀ ମୁଣ୍ଡର ମୁଁ ଇମ୍ପୋର୍ଟାନ୍ସ କଥା ଆଗେ କହିଦିଏ, ତାପରେ ଆଗକୁ ଆମେ ଯିବା ଗପରେ। ହାତୀ ମୁଣ୍ଡର ଇମ୍ପୋର୍ଟାନ୍ସ ହେଲା, ଗଣେଶଙ୍କର ଶରୀର ହେଲା ମଣିଷର ବା ଦେବ ଶରୀର, ମାନେ ସୂକ୍ଷ୍ମ ପତଳା ଶରୀର। ହାତୀ ମୁଣ୍ଡଟା ଆଜ୍ଞା କ'ଣ ଛୋଟ ମୁଣ୍ଡ କି? ଭାବୁଛନ୍ତି ଏଇ ମଣିଷ ଭଳିଆ ଏଇ ଯେମିତି ମୂର୍ତ୍ତି କରୁଛନ୍ତି ସେମିତି ଭାବୁଛନ୍ତି? ନାଇଁ ନାଇଁ ଆଜ୍ଞା, ହାତୀ ମୁଣ୍ଡଟା ହାତୀ ସାଇଜର। ତେଣୁ ଯାହାର ମୁଣ୍ଡ ବଡ଼ ଶରୀର ଅପେକ୍ଷା, ସିଏ ହେଲେ ଗଣେଶ। ଯିଏ ବହୁତ କଥା ଚିନ୍ତା କରିବ, ବହୁତ କଥା ଦେଖିବ, ତାପରେ ଡିସିସନ୍ ନବ ଯାହା ମୁଣ୍ଡରେ ଖାଲି ଜ୍ଞାନ ଭରି ଭରି ରହିଛି, ଅଷ୍ଟାଦଶ ପୁରାଣ ମାନେ 1800 ପୁରାଣ ଖାଲି ଏମିତି ଲେଖିଗଲେ ଯିଏ, ଲେଖନୀ ଭାଙ୍ଗିଗଲା ବୋଲି ଦାନ୍ତ ଭାଙ୍ଗି ଆଣିକି ଯିଏ ଲେଖିଲେ, ସିଏ ହିଁ ଗଣେଶ। ଯାହାଙ୍କ ମୁଣ୍ଡରେ ବିଦ୍ୟା ବୁଦ୍ଧି ବହୁତ ଜିନିଷ ତାର ଅଛି। ଯେତେ ସବୁ ଆମେ ଯନ୍ତ୍ର ଦେଖୁଛନ୍ତି, ଶ୍ରୀ ଯନ୍ତ୍ର, ନାରାୟଣ ଯନ୍ତ୍ର, ଗାୟତ୍ରୀ ଯନ୍ତ୍ର, ଏତେ ସେ ସବୁର କ୍ରିଏଟର କିଏ? ଗଣେଶ। ବହୁତ ଜିନିଷ ଅଛି ଗଣେଶ ଯାହାର କି ମୂଳ। ତେଣୁ ସେଇଥିପାଇଁ ତାଙ୍କ ମୁଣ୍ଡରେ ଲାଗିଲା ଗଜମୁଣ୍ଡ। ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା, ଗଜର କ'ଣ ଆଜ୍ଞା? ଦିଟା କାନ ବଡ଼, ଶୁଣିବ ଅଧିକା, ଖଇବ କମ। ଆଉ କ'ଣ? ଭେଜିଟେରିଆନ ଖାଇବ। ହାତୀ କେବେ ଆଜ୍ଞା ଆମିଷ ଖାଇବା ଶୁଣିଛନ୍ତି ନା? ତେଣୁ ଭେଜିଟେରିଆନ ଯିଏ ଖାଇବ, ତା ମୁଣ୍ଡ ପାୱାରଫୁଲ ଅଧିକା ହବ। ଏଇଟା ବି ଗୋଟେ ସେକେଣ୍ଡ କଥା। ଆହୁରି ବହୁତ କଥା ରିଲେଟେଡ୍ ଅଛି, ମୁଁ କହିବି। ତ ଚତୁର୍ଥ ଦିନ ଆଜି ପୁଣି ଗଣେଶଙ୍କୁ ନୂଆ ଜୀବନ ମିଳିଲା। ଆଜି ତାଙ୍କର ବେକ ଲଗେଇଦେଲେ। ସେ ଲଗେଇଦେଲେ, ତା ଦେହରେ ଦିଟା ଇମ୍ପୋର୍ଟାଣ୍ଟ ଗଛ ଥିଲା, ଯୋଉଟାକି ଆପଣମାନଙ୍କୁ କହିବା ମୋର ଦରକାର। ଗୋଟେ ହେଲା ଅପରାଜିତା, ଯୋଉଟାକି ଯେଉଁ ଆପଣଙ୍କର ଭାଓଲେଟ୍ କଲର ଯେଉଁ ଅପରାଜିତାଟା ଆସେ, ସେଇ ଅପରାଜିତାର ପତ୍ର, ତାର ଚେର, ଏ ସବୁ ଇମ୍ପୋର୍ଟାଣ୍ଟ, ଭାରି ମେଡିସିନାଲ ପ୍ଲାଣ୍ଟ ସିଏ ଗୋଟେ, ତାକୁ ବ୍ୟବହାର କରାଯାଇଥିଲା। ଆଉ କ'ଣ? ବ୍ରହ୍ମକମଳର ଫୁଲ, ବ୍ରହ୍ମକମଳ ଫୁଲଟାକୁ ନିଜ କମଣ୍ଡଳରେ ବୁଡ଼େଇକି ସେ ଯେଉଁ ପାଣି ପବିତ୍ର କରିକି, ମନ୍ତ୍ର କରିକି ଗଣେଶଙ୍କ ଉପରେ ଛିଞ୍ଚି ଦେଲେ କି ମହାଦେବ। ତାପରେ ଗଣେଶ ଉଜ୍ଜୀବିତ ହେଇଯାଇଥିଲେ। ହେଇଗଲେ ଯେତେବେଳେ, ତାପରେ ହାତୀର ଫେଭରାଇଟ୍ କ'ଣ? ଘାସ ଆଜ୍ଞା, ଘାସ ବା ମାନେ ଗ୍ରୀନ୍ ଜିନିଷ। ତେଣୁ ମହାଦେବ ଆଗେ ତାକୁ ଖାଇବାକୁ ଦେଇଥିଲେ କ'ଣ? ସେ ଦୁବ ଘାସ। ସେଇଥିପାଇଁ ଗଣେଶଙ୍କର ଆଜି ଗଣେଶ ଚତୁର୍ଥୀରେ ଆମେ ସମସ୍ତେ ଦୁବ ତାଙ୍କୁ ଦଉଛନ୍ତି, ବା ଏଇ ଯେଉଁ ଆମର ଅଛି କ'ଣ ଅପରାଜିତାର ଡାଳ ବା ପତ୍ର ବା ଯାହା ବି ଆମେ ଅର୍ପଣ କଲେ ଗଣେଶ ବହୁତ ଖୁସି ହେବେ। ଓକେ, ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ ହେଲା ଯେଉଁ ଖସା କଥା। ଖସାର କାହାଣୀ ବି କହୁଛି। ଖସାଟା ଯେଉଁମାନେ ଖାଇବେ ବା ଯେଉଁମାନେ ଦାନ କରିବେ, ସେ ତ ପୁଣ୍ୟ। ଆଉ ଗୋଟେ କଥା, ଯେଉଁମାନେ ଖାଇବେ ରେଗୁଲାରଲି, ତାଙ୍କର ମାଇଣ୍ଡ ଡେଭଲପ ହେବ, ପ୍ରୋଟିନ୍ ଡେଫିସିଏନ୍ସି ହେବ ନାହିଁ। ଆଉ ବର୍ଷା ଦିନିଆ ଏ ପର୍ବଟା ଯେହେତୁ ପଡ଼େ, ଲୋକମାନଙ୍କର ପ୍ରୋଟିନ୍ର ଡେଫିସିଏନ୍ସି ବହୁତ ଅଧିକା ଥାଏ। ତ ସେଇଥିପାଇଁ ଇଏ ପର୍ବକୁ ଏଠି ଗଣେଶଙ୍କର ମୋଦକ ବା ଯେଉଁ ଲଡ଼ୁ ଖାଇଲେ ଲୋକମାନଙ୍କ ଭିତରେ ଯେଉଁ ଡେଫିସିଏନ୍ସି ହେଉଛି ପ୍ରୋଟିନ୍ର, ସେଟା ଅପଡେଟ୍ ହେଇଯିବ। ଚିନ୍ତା କରନ୍ତୁ, ଏ ଯେଉଁ ବେଦିକ, ଯେଉଁ ବେଦ, ଯେଉଁ ସଂସ୍କୃତି ଆମର କେତେ ପୁରୁଣା, କେତେ ମେଡିସିନାଲ। ଇଚ୍ ଆଣ୍ଡ ଏଭ୍ରି ବିଟ୍ରେ ସବୁଠି ସାଇନ୍ସ ଅଛି। ଆପଣମାନେ ବି ଜାଣନ୍ତୁ। ଆଉ ସମସ୍ତେ ଆମେ ପ୍ରେୟାର କରିବା ଗଣେଶଙ୍କୁ ଯେ ସିଏ ଆମକୁ ବିଦ୍ୟା, ବୁଦ୍ଧି, ଜ୍ଞାନ ସବୁ ପ୍ରଦାନ କରନ୍ତୁ। ତାଙ୍କର ଗୋଟେ ନାରଦ ଥରେ ତାଙ୍କର ଗୋଟେ ଶ୍ଲୋକ ବନେଇଥିଲେ, ଯେଉଁଟାକି ଭାରି ରେୟାର ଶ୍ଲୋକ। ମୁଁ ସେଟା ଟିକେ ଗାଇ ଦେଉଛି ଥରେ। ଆଉ ୟାର ବି ବିଭିନ୍ନ ଭିଡ଼ିଓଜ ଆଭେଲେବୁଲ୍ ଅଛି, ଏଇ ଚ୍ୟାନେଲରେ ହିଁ ଅଛି, ଆପଣମାନେ ସର୍ଚ୍ଚ କରିପାରିବେ। ତ ସାଙ୍ଗରେ ସମସ୍ତେ ଗାଇବା, ତାପରେ ସମାପ୍ତ। ଗଣେଶ ପୂଜା ଯାଇକି ଆହୁରି ଅଧିକା କରିବା, ଯେଉଁଠି କ'ଣ ବାକି ଥିବ, କ'ଣ କରିଥିବ। ଓକେ। ପ୍ରଣମ୍ୟଂ ଶିରସା ଦେବଂ ଗୌରୀପୁତ୍ରଂ ବିନାୟକಂ ଭକ୍ତାବାସଂ ସ୍ମରେ ନିତ୍ୟଂ ଆୟୁ କାମର୍ଥ ସିଦ୍ଧୟେ। ପ୍ରଥମଂ ବକ୍ରତୁଣ୍ଡଂ ଚ ଏକଦନ୍ତଂ ଦ୍ୱିତୀୟକಂ ତୃତୀୟଂ କୃଷ୍ଣପିଙ୍ଗାକ୍ଷଂ ଗଜବକ୍ରଂ ଚତୁର୍ଥକଂ ଲମ୍ବୋଦରಂ ପଞ୍ଚମଂ ଚ ଷଷ୍ଠଂ ବିକଟମେବ ଚ ସପ୍ତମଂ ବିଘ୍ନରାଜେନ୍ଦ୍ରଂ ଧୂମ୍ରବର୍ଣ୍ଣಂ ତଥାଷ୍ଟମಂ ନବମं ଭାଲଚନ୍ଦ୍ରଂ ଚ ଦଶମं ତୁ ବିନାୟକम् ଏକାଦଶं ଗଣପତି ଦ୍ୱାଦଶं ତୁ ଗଜାନନः। ଦ୍ୱାଦଶେତାନି ନାମାନି ତ୍ରିସନ୍ଧ୍ୟଂ ଯଃ ପଠେ ନରଃ ନ ଚ ବିଘ୍ନଂ ଭୟଂ ତସ୍ୟ ସର୍ବସିଦ୍ଧିକର ପ୍ରଭୁ। ବିଦ୍ୟାର୍ଥୀ ଲଭତେ ବିଦ୍ୟା, ଧନାର୍ଥୀ ଲଭତେ ଧନಂ, ପୁତ୍ରାର୍ଥୀ ଲଭତେ ପୁତ୍ରಂ, ମୋକ୍ଷାର୍ଥୀ ଲଭତେ ଗତିಂ। ଜପେତ୍ ଗଣପତି ସ୍ତୋତ୍ରಂ ଷଡ଼ାର୍ଭି ମାସେ, ମାନେ 6 ମାସରେ, ଷଡ଼ାର୍ଭି ମାସେ ଫଲଂ ଲଭେତ୍ ସମ୍ବୋସରଣ ସିଦ୍ଧିଂ ଚ। ବର୍ଷେ ଯଦି ପଢ଼ିବେ, ସିଦ୍ଧି 100% ହବ। ସମ୍ବୋସରଣ ସିଦ୍ଧିଂ ଚ ଲଭତେ ନାତ୍ର ସଂଶୟ। ଅଷ୍ଟାର୍ଭି ବ୍ରାହ୍ମଣାୟୁଷ୍ୟ ଲିଖିତ୍ୱା ଚ ସମର୍ପୟେତ୍ ତସ୍ୟ ବିଦ୍ୟା ଭବେ ସର୍ବା ଶ୍ରୀ ଗଣେଶାୟ ପ୍ରସାଦ। ଇଏ ଶ୍ଲୋକକୁ ଯଦି 8 ଜଣଙ୍କୁ ଲେଖିକି ଆପଣ ଦେଇଦେବେ, ପ୍ରାକ୍ଟିସ କରେଇଦେବେ, ତାହେଲେ ଆପଣଙ୍କ ସବୁ ବିଦ୍ୟା ବୁଦ୍ଧି ଗଣେଶ ଆପଣଙ୍କୁ ଶାନ୍ତି ହେଇକି ପ୍ରଦାନ କରିବେ। ଇତି ଶ୍ରୀ ନାରଦ ବିରଚିତ ସଙ୍କଟ ମୋଚନ ଗଣପତି ସ୍ତୋତ୍ରଂ ସମ୍ପୂର୍ଣ୍ଣ। ତେଣୁ ଆମେମାନେ ଗଣେଶଙ୍କୁ ପ୍ରାର୍ଥନା କରିବା, ଆମ ଲାଇଫରେ ସବୁ ମଙ୍ଗଳ ହଉ, ସବୁ ବିଘ୍ନ ହରଣ ସେ କରିନିଅନ୍ତୁ, ଆଉ ଶାନ୍ତିରେ ସମସ୍ତେ ରୁହନ୍ତୁ, ସମସ୍ତେ ମଙ୍ଗଳରେ ରୁହନ୍ତୁ। ଏତିକି ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଉ ଗଣେଶଙ୍କ ପାଖରେ ଆକୁଳ ନିବେଦନ, ପ୍ରାର୍ଥନା। ଓಂ ଗଂ ଗଣପତये ନମଃ, ଓಂ ଗଂ ଗଣପତये ନମଃ, ଓಂ ଗଂ ଗଣପତये ନମଃ। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେଣ ମାର୍ଗେଣ ମହୀମହିଷାಂ।
ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟମ। ସମସ୍ତ ଲୋକା ସୁଖିନୋ ଭବନ୍ତୁ। ସମସ୍ତ ଲୋକ।